ବଲାଙ୍ଗୀରରେ ପୁଣି ଚାଞ୍ଚଲ୍ୟ। ଘରୋଇ ହଷ୍ଟେଲ ଭିତରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ସନ୍ଦେହ ଘେରରେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଆଜି ଅପରାହ୍ନ 3ଟା ସମୟରେ ବଲାଙ୍ଗୀରର ଏକ ଘରୋଇ ହଷ୍ଟେଲ ଭିତରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଏସ୍ଡିପିଓ, ଟାଉନ ଥାନା ଆଇଆଇସି ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଭୀମଭୋଇ ମେଡିକାଲକୁ ପଠାଇଛନ୍ତି। ଏପର୍ଯ୍ୟନ୍ତ ମୃତ ଯୁବତୀଙ୍କ କେହି ପରିବାର ସଦସ୍ୟ ପହଞ୍ଚି ନାହାନ୍ତି। ସେପଟେ ଘରୋଇ ହଷ୍ଟେଲର ମାଲିକ କି ତଦାରଖ କରୁଥିବା କୌଣସି ସଦସ୍ୟ ମଧ୍ୟ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ପହଞ୍ଚି ନାହାନ୍ତି। ଅନ୍ୟପଟେ ପୋଲିସର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନି।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।